ଏସୀୟ କ୍ରୀଡା ୨୦୧୮ର ଚତୁର୍ଥ ଦିନରେ ଜୋରଦାର ସମ୍ଭାବନା ସୃଷ୍ଟି କରିଛନ୍ତି ଭାରତୀୟ କ୍ରୀଡାବିତ୍। ବର୍ତ୍ତମାନ ସୁଦ୍ଧା ପଦକ ପର୍ଯ୍ୟାୟ ଚୂଡାନ୍ତ ହୋଇନାହିଁ। ତେବେ ଗେମ୍ ରେକର୍ଡ ସହ ୨୫ ମିଟର ପିସ୍ତଲ ରାଉଣ୍ଡର ଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ମହିଳା ସୁଟର ମନୁ ଭାକର। ତାଙ୍କ ସହ ସୁଟର ରାହି ସର୍ନୋବତ ବି ଫାଇନାଲରେ ପହଞ୍ଚିଛନ୍ତି। ମନୁ ଭାକର ୫୯୩ ପଏଣ୍ଟ ସହ ଫାଇନାଲ ବର୍ଥରେ ପ୍ରବେଶ କରିଛନ୍ତି, ଯାହାକି ତାଙ୍କର ସର୍ବୋଚ୍ଚ ଗେମ୍ ରେକର୍ଡ। ସେପଟେ ଟେନିସ୍ରେ ପଦକ ନିଶ୍ଚିତ କରିଛନ୍ତି ଭାରତୀୟ ମହିଳା ଟେନିସ୍ ତାରକା ଅଙ୍କିତା ରୈନା। ତେବେ ଚଳିତ ଏସିଆନ୍ର ତୃତୀୟ ଦିନ ଏବେ ସୁଦ୍ଧା ସଫଳ ଦିନ ରହିଛି। ଗତକାଲି ତୃତୀୟ ଦିନରେ ୫ଟି ପଦକ ଜିଣିଥିଲେ ଭାରତୀୟ କ୍ରୀଡାବିତ୍। ଆଜି ବି ସେହି ସଫଳତା ବଜାୟ ରଖିବାକୁ ଭାରତୀୟ ଦଳ ବିଭିନ୍ନ ଇଭେଣ୍ଟରେ ଜୋରଦାର ପ୍ରୟାସ ଜାରି ରଖିଛି। ଜିମ୍ନାଷ୍ଟ ପ୍ରଣତି ନାୟକ ଓ ଅରୁଣା ରେଡ୍ଡି ଭଲ ପ୍ରଦର୍ଶନ କରି ପଦକ ଆଶା ରଖିଛନ୍ତି। ପୁରୁଷ ହକିରେ ଆଜି ହଙ୍ଗକଙ୍ଗକୁ ଭାରତୀୟ ଦଳ ୨୬-୦ ଗୋଲରେ ହରାଇ ଏକ ରେକର୍ଡ କରିଛି। ଭାଙ୍ଗିଛି ୮୬ ବର୍ଷର ପୁରୁଷ ହକିରେ ବିଜୟ ବ୍ୟବଧାନ ରେକର୍ଡ।